ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାରର ସକାଳ। ତ ରବିବାରର ମର୍ଣ୍ଣିଂରୁ ଦେଖନ୍ତୁ, ଏଠି ଗାଧେଇ ପାଧେଇକି ମୁଁ ଆସିକିରି ଚା ସମସ୍ତଙ୍କୁ ଦେଇକିରି ବର୍ତ୍ତମାନ ମୁଁ ଚା ପିଉଛି। ଆଉ ଆଜି ମର୍ଣ୍ଣିଂରେ ଆପଣ ଆମର କ'ଣ ହେଉଛି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଦେଖିଲା ପରେ ଜାଣିପାରିବେ ଯେ କ'ଣ କ'ଣ ହେଉଛି, ଆଇଁଷ କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ ତ, ଆମର ଏଠି ଚୁନା ମାଛ ଆମ ନାନୀ ବାଛୁଛନ୍ତି। ଚୁନା ମାଛର ବେସର ଆଜି ହେବ। ଆଉ କ'ଣ ଆଇଁଷ ହେଉଛି? ଚୁନା ମାଛ ତ ଛୋଟ ପିଲାମାନେ ଖାଇବେନି ତ, କିନ୍ତୁ ଏଇଟା ବହୁତ ଫ୍ରେଶ୍ ଦେଶୀର ଚୁନା ମାଛଟା ଥିଲା, ସଜ ଚୁନା ମାଛଟା ଥିଲା, ତ ବହୁତ ଭଲ ମାଛଟା ଥିଲା। କିନ୍ତୁ ମୋତେ ଚୁନା ମାଛ ଖାଇବାକୁ ଜମା ବି ଭଲ ନୁହଁ।
ସେ କାକା ଏମିତି କହୁଛନ୍ତି। ସାୟନ ଦେଖିଆ, ସାୟନ ଦେଖିଆ ରେ।
ଟିଙ୍ଗି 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 ଟିଙ୍ଗି, କଣ କରୁଛୁ?
ସାୟନ, ପିଲା ମାଛ ଦେଖିଆ।
ଆଉ ତୁମ ମୋବାଇଲ ନେଇକି ଚୁନା ମାଛ ଦେଖିବାକୁ ମୋବାଇଲ ଧରିକି ଯା।
ସାୟନ, ଦେଖିଲୁ ପିଲା ମାଛ?
ତାକୁ ଭାଇ ଡାକିଛନ୍ତି ଚୁନା ମାଛ ଦେଖିବାକୁ।
ମିକି, ମାମା ଡାକୁଛ, ଡାକୁଛନ୍ତି, ଜନ୍ତାଳ ଖା।
ସିମ୍ କରିଦେ, ରହ, ଏପଟେ ସିମ୍ କରି। ହଁ, ପଡିଥିବ। ଝିଅ, ତୋର ଗୋଟେ କେକ୍ ଖାଇଦେଲା। ଚେୟାର ୟାର ନେଇଛନ୍ତି ପୁଅର। ଆରେ ମାନେ ମିକି।
ଏଠି ଆମର ଚିକେନ୍ ରୋଷେଇ ହେବା ପାଇଁ ପ୍ରସ୍ତୁତ ହେଇଯାଇଛି। ଫାଷ୍ଟ ତ ଆଳୁ ଭଜା ହେବ, ତାପରେ ଚିକେନ୍ ରୋଷେଇ ହେବ। ତ ଚିକେନ୍ ଆମର ବାହାରେ ହୁଏ। ଆଜି ଆକ୍ଚୁଆଲି କରେଣ୍ଟ କଟିଯାଇଛି, ତ କରେଣ୍ଟ ଆମକୁ ବହୁତ ହଇରାଣ କଲା। ତ ସେଥିପାଇଁ ମୋତେ ଏଇ ହେମଦସ୍ତାରେ ହିଁ ଅଦା, ରସୁଣ ଆଉ ପିଆଜକୁ ଛେଚିବାକୁ ପଡ଼ିଲା। ତ ବେସର ପୁଣି କେମିତି ବାଟିବୁ, ସେଇଟା ଗୋଟେ ଟେନସନ୍। ବେସର ଲାଇନ୍ ନାହିଁ ଆଜି, ତ ଚୁନା ମାଛ ବେସର ହେବ, ତ ସେ ବେସରଟାକୁ କେମିତି ବଟା ହେବ, ସେଥିପାଇଁ ମୋତେ ଚିନ୍ତା ଲାଗିଛି, କାରଣ ମୁଁ କେବେ ବି ହେଲେ ଶିଳରେ ବାଟିନି, ହେବ କି ନାହିଁ। ତ ଆମର ଯେଉଁ ପଡ଼ିଶା ଘର ଝିଅ ଅଛି, ତାକୁ କହିଲି ଟିକେ ବାଟି ଦେବା ପାଇଁ, ତ ସେ ରାଜି ହେଇଛି ବାଟି ଦେବ ବୋଲି ବେସର। ଏଠି ଭାତ ବସେଇବାକୁ, ଉଷୁନା ଭାତ ବସେଇବାକୁ ପାଣି, ଉଷୁନା ଭାତ ବର୍ତ୍ତମାନ ବସେଇଦେବା ଆମେ, କାରଣ ଉଷୁନା ଭାତ ହେଇଗଲେ ପିଲାମାନେ ଖାଇବେ କି କ'ଣ କରିବେ। ଏଠି ବେସର ରେଡ଼ି କରିବାକୁ ଯାଉଛି। ଦେଖନ୍ତୁ, ବେସର ପାଇଁ ଜିରା, ସୋରିଷ, ଅଦା, ରସୁଣ ଏମିତି ତାକୁ ଦେଇଦେଲେ ସେ ଟିକେ ବେସର ବାଟିକି ଦେଇଦେବ, କାରଣ ଆଜି କରେଣ୍ଟ ଆସିବନି ବୋଧେ ହୁଏ। ସଣ୍ଡେରେ ପ୍ରତିଦିନ, ପ୍ରତି ୱିକ୍ରେ ସଣ୍ଡେରେ ହିଁ ଲାଇନ୍ କଟୁଛି, କ'ଣ ପାଇଁ କେଜାଣି କଟୁଛି। ସକାଳ 7ଟାରୁ କଟିଯାଉଛି, 7ଟାରୁ କଟିଯାଉଛି ଯେ ଆସୁଛି ରାତି 5ଟା କି 8ଟା 9ଟା ବେଳକୁ। ଗ୍ରାଇଣ୍ଡିଙ୍ଗ, ପାଣି ଉଠେଇବା ଏଗୁଡ଼ାକ ହେଇପାରୁନି, ଆଉ ସେଥିପାଇଁ ବହୁତ ହଇରାଣ। ଆଜି ଆସିବ କି ନାହିଁ କେଜାଣି, ମୁଁ ଜାଣିପାରୁନି। ଏଠି ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ଏମିତି ସବୁ ଦେଇଦେଉଛି, ସେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବ। ଆମର ଏପଟେ ଚିକେନ୍ ତ ପ୍ରସ୍ତୁତ ହେଇଗଲାଣି, ଚିକେନ୍ ଅଲରେଡ଼ି ଚିକେନ୍ ଝୋଳ ରେଡ଼ି ହେଇଗଲାଣି। ଆମର ଏମିତି ଆଇଁଷ ବାହାରେ ହୁଏ। ଏପଟେ ମୁଁ ହଜବେଣ୍ଡଙ୍କ ପାଇଁ, ସେ ଟିକେ ସଣ୍ଡେରେ ପଖାଳ ହିଁ ଖାଆନ୍ତି, ଗୋଟିଏ ୱିକ୍ ସଣ୍ଡେରେ ପଖାଳ ଖାଆନ୍ତି, କାରଣ ସେଦିନ ଅଫିସ୍ ଛୁଟି, ତ ସେଥିପାଇଁ ପଖାଳ ଖାଆନ୍ତି। ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ଟମାଟୋ ସେକି ଦେଉଛି, ଟମାଟୋ ବାଇଗଣ ସେକି ଦେଉଛି। ଆଳୁ ସିଝା ଅଛି, ଆଳୁ ସିଝା ଏମିତି ତାଙ୍କର ଏଇଟା ନିହାତି ଦରକାର। ଗରମ ଭାତ ଖାଇଲେ ବି, ମଟନ୍ ହେଇଥିଲେ ବି, ଯାହା ହେଇଥିଲେ ବି ଏଇଟା ନିହାତି ଦରକାର। ଆଉ ସାଲାଡ଼ଟା ନିହାତି ଦରକାର। ତ ସେଇଟା ମୁଁ ଟିକେ ସେକାସେକି କରିଦେଉଛି। ସେକାସେକି କଲା ପରେ ସେ ଭାତ ଖାଇବେ। ଗୋଟିଏ ଦିନ ହିଁ ସଣ୍ଡେରେ ଖାଇବେ। ଏଇଠି ବେସର ସେ ବାଟିକି ଦେଇଦେଲା ଚୁନା ମାଛର ବେସର କରିବା ପାଇଁ। ଆଉ ସେକାସେକି ବି ମୋର ହେଇଗଲାଣି। ଯେହେତୁ ପୋଡ଼ାପୋଡ଼ି ସେ ଖାଆନ୍ତିନି, କେବଳ ଏମିତି ସେକାସେକି ଆଉ ଆଳୁ ସିଝା, ଆଉ ସେଥିରେ ସବୁ କାକୁଡ଼ି, ଅଦା, ପିଆଜ, ଲଙ୍କା ଏମିତି ଦେଇକି ଖାଆନ୍ତି। ଏପଟେ ଭାତର ଚାଉଳ ପକାଇ ଦେଉଛି। ଭାତ ତାତିଗଲାଣି, ତ ଚାଉଳ ପକାଇ ଦେଉଛି, ଭାତର ଚାଉଳ। ଏ ଭାତଟା, ଏ ଚାଉଳଟା ଆମର ନୂଆ ଚାଉଳ ଆସିଛି ଯେ ବହୁତ ସମୟ ବସିଛି, କ'ଣ କେଜାଣି ପୁରୁଣା ଚାଉଳଟା ରହିଯାଇଛି, ବହୁତ ଟାଇମ୍ ଲାଗୁଛି। ଆଉ ମୋର ସେକାସେକି ତ ହେଇଗଲା। ଏବେ ବର୍ତ୍ତମାନ ଖାଇବାକୁ ଦେଇଦେବି ତାଙ୍କୁ। ତାଙ୍କ ପାଇଁ ଏଥିରେ ଅଦା ଆଉ ଧନିଆ ପତ୍ର ଏମିତି ସବୁ ଦେଇ ଦେଇ ପାଗ କରିକି ସେ ତାଙ୍କର ସେ ଖାଇବେ। ଏପଟେ ମୁଁ ଭାତ ବାଢ଼ି ଦେଉଛି ତାଙ୍କ ପାଇଁ, ପଖାଳ ଭାତ।
ଚୁନା ମାଛ ଟିକେ ଭଜା ହେଇଯାଇଛି। ଚୁନା ମାଛ ଭଜା ହେଲେ ବେସର ହେବ। ଚୁନା ମାଛର ବି ସେ ଟିକେ ଖାଇବେ ପଖାଳରେ। ଆଉ ଏଇଠି ଚୁନା ମାଛ ତ ଭଜା ଚାଲିଛି, ତାପରେ ଚୁନା ମାଛକୁ ବେସର ହେବ। ଆମର ଆଇଁଷ ତ ବାହାରେ ହେଉଛି, ତ ସେଥିପାଇଁ ଟିକେ ଅସୁବିଧା। ଆଉ ଏମିତି ଚୁନା ମାଛ ବେସର ହେଇଯାଇଛି। ଚୁନା ମାଛ ବେସର କାହାକୁ ଭଲ ଲାଗେ କହିବେ। ମୁଁ ଯେତେ ଚେଷ୍ଟା କଲେ ବି ଚୁନା ମାଛଟା ଦେହକୁ ଭଲ, ଆଉ ହେଲେ ବି ମୁଁ ଯେତେ ଚେଷ୍ଟା କଲେ ବି କାହିଁକି କେଜାଣି ମୁଁ ଚୁନା ମାଛ ଖାଇପାରୁନି, କାରଣ ମୋତେ ଭଲ ଲାଗେନି। ଦେଖି ଭଲ ଲାଗୁଛି? ଅଣ୍ଡା ଭଲ ଲାଗୁଛି ନା ଚିକେନ ଭଲ ଲାଗୁଛି?
ଅଣ୍ଡା, ଚିକେନ, ମିନି ଚୁନା ମାଛରେ ପକେଇଦେବି।
ଚୁନା ମାଛ ପକେଇ ସବୁ ଉଠେଇଛି ନା?
ଆମ ପିତା ଶୁଖାରେ ପକେଇଦେଲୁନି। ପକେଇ ଦେଇ ତୁ ତୋର ଡେକୋରେଟ କରିଦେଲୁ ନା।
ପଛପଟେ। ଏବେ ବର୍ତ୍ତମାନ 4ଟା ବାଜିଗଲା, ଉପରଓଳି 4ଟା ହେଇଗଲା। ତ ମୁଁ ଏମିତି ଟିକେ ସକାଳେ ଟିକେ ମାର୍କେଟ ଯିବା କଥା, କାରଣ ମୋର ଶୀତ ଦିନ ପାଇଁ କିଛି ଜିନିଷ କିଣିବାର ଅଛି। ତ ମୁଁ କିଛି କିଣିକି ଆଣିପାରିନି, ତ ଟାଇମ୍ ହେଉନି ହଜବେଣ୍ଡକୁ ଆକ୍ଚୁଆଲି, ତ ସେଥିପାଇଁ। ତ ଏବେ ମୁଁ ବାହାରି ପଡ଼ିଛି ଯିବା ପାଇଁ। ଏମିତି ଦେଖନ୍ତୁ, ରେଡ଼ି ହେଇକି ଗୁଲୁ ଆଉ ଶ୍ରୀ ଶୋଇପଡ଼ିଛନ୍ତି। ସେ ଶୋଇପଡ଼ିଛନ୍ତି ଯେହେତୁ ମୁଁ ଏମିତି ରେଡ଼ି ହେଇଯାଇଛି ଯିବା ପାଇଁ। ଯାଇକି ପହଞ୍ଚିକି କ'ଣ କ'ଣ ଆଣୁଛି ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବି। ଆପଣମାନେ ଭିଡ଼ିଓଟିକି ମୁଁ ୟାର ସେକେଣ୍ଡ ପାର୍ଟଟା ଦେବି। ତ ଏଇଠି ଦେଖନ୍ତୁ, ଗୁଲୁ ଆଉ ଶ୍ରୀ ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ। ତ ସେ ଉଠିବା ଭିତରେ ଆମେ ଯାଇକି କେମିତି ରିଟର୍ଣ୍ଣ ପଳେଇ ଆସିବୁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ମୁଁ ଏଇଠି ମାର୍କେଟରେ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ସଣ୍ଡେର ଭିଡ଼ିଓର ଗୋଟେ ପାର୍ଟ 2 ମୁଁ ଆପଣମାନଙ୍କୁ ଦେବି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଦେଲିନି। ତ ଆପଣ ଭିଡ଼ିଓକୁ ପାର୍ଟ 2ଟାକୁ ଯିଏ ସଦାବେଳେ ଦେଖୁଛନ୍ତି, ତ ସେମାନେ ଦେଖନ୍ତୁ। ପାର୍ଟ 2ଟାକୁ ମୁଁ ଦେବି। ପାର୍ଟ 2ଟାକୁ ଦେଲେ ଆପଣମାନେ ଦେଖିପାରିବେ ଯେ ମୁଁ ଆଉ କ'ଣ କଲି, ଆଉ କ'ଣ କ'ଣ କିଣିକି ଆଣିଲି। ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବି। ଆପଣ ପାର୍ଟ 2କୁ ୱେଟ୍ କରନ୍ତୁ। ପାର୍ଟ 2 ଆସିଲା ପରେ ଆପଣ ନିହାତି ଭାବେ ଜାଣିପାରିବେ ଆଉ ଦେଖିପାରିବେ ଭିଡ଼ିଓଟି। ତ ଆଜି ପାଇଁ ଏଇ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବେଶୀ ଭିଡ଼ିଓ ଦେଉନି, କାରଣ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଉନି। ସଣ୍ଡେ ଭିଡ଼ିଓରେ ମୁଁ ଆଉ ଗୋଟେ ପାର୍ଟ 2 ଆଣିବି। ତ ଆଜି ପାଇଁ ଏଇଠି ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ସଣ୍ଡେ ଭିଡ଼ିଓର ପାର୍ଟ 2ରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।